ମୋ ନାଁ ବାସୁଦେବ ସାହୁ, ମୋ ଘର ବିଲଖରୁଣୀ, ବୋଲଗଡ଼ ବ୍ଲକ। ଆଜିର ହାପି ଦଶହରା, ଜୟ ଜଗନ୍ନାଥ। ଏ ଯେଉଁ 45ତମ କବାଡ଼ି ଖେଳ ଚାଲିଛି, ଏଇସବୁ ଖେଳ ମୁଁ ତ ଛୋଟ ପିଲାବେଳୁ ମୁଁ ଏ ଖେଳ ଦେଖୁଛି। ମୋ ପିଲା, ମୁଁ ଯେ ଛୋଟ ହେଇଥିଲି ସେ ଟାଇମ୍ରୁ ଏ ବାଙ୍କୁଇ ଆସିକି ଆମେ ଏଇ ଖେଳଟା ଦେଖୁଥିଲୁ। ତେଣୁ ଏଇ ଯେଉଁ ଆମର ପୁରୁଣା ସଂସ୍କୃତି କବାଡ଼ି ଖେଳକୁ ବଜାୟ ରଖିଥିବାରୁ ମୁଁ ଏ କବାଡ଼ି କମିଟିର ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ବାଙ୍କୁଇବାସୀ ମୋତେ ଏଠି କିଛି ନିମନ୍ତ୍ରଣ କରିଥିବାରୁ ଏବଂ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ବି କବାଡ଼ି ଖେଳର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଏଠାରେ ମୁଁ କହିବି, ଏଇ ଶାନ୍ତି ଶୃଙ୍ଖଳାରେ ଏ କବାଡ଼ି ଖେଳ ବଜାୟ ରଖିଥିବାରୁ ଏଇ କମିଟିର ସଦସ୍ୟମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏବଂ ଜଗନ୍ନାଥଙ୍କ କୃପାରୁ ଏବଂ ଏଇ ରାମଚଣ୍ଡୀଙ୍କ କୃପାରୁ ମୁଁ ସମସ୍ତ ବାଙ୍କୁଇବାସୀଙ୍କୁ ଆଜି ମୋ ତରଫରୁ ମୁଁ କହୁଛି, ଏତିକି ନିବେଦନ କରୁଛି, ଜଗନ୍ନାଥ ଏବଂ ରାମଚଣ୍ଡୀ ତାଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଭଲରେ ଚାହାନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ ଏବଂ ସମସ୍ତେ ଆରୋଗ୍ୟ ହୁଅନ୍ତୁ। କରିଦେଉଛନ୍ତି। ଏଇସବୁ ଦର୍ଶକମାନେ ବହୁତ ବହୁତ ଖୁସି ହେଉଛନ୍ତି ଏବଂ ମଜା ନେଉଛନ୍ତି। ଏଇ 45ତମ କବାଡ଼ିର ସମସ୍ତ କମିଟିର ସଦସ୍ୟମାନଙ୍କୁ ଆର ଯେଉଁ ଲୋକମାନେ ମଜା ଉଠାଉଛନ୍ତି, ଏଇଟା ବହୁତ ଖୁସି ଏବଂ ମୁଁ ବହୁତ ଖୁସି। ଏ ଖୁସି ନ କହିଲେ ସରେ। ସମସ୍ତଙ୍କୁ କବାଡ଼ିର ସଦସ୍ୟମାନଙ୍କୁ ମୁଁ ବି ମୋ ତରଫରୁ ଏବଂ ଏ ଗ୍ରାମବାସୀଙ୍କ ତରଫରୁ ଏବଂ ଏ ଦର୍ଶକମାନଙ୍କ ତରଫରୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ।
ସୁମନ୍ତ ଛୋଟରାୟ। ଆଜିର ଖେଳ ସବୁ ଦିନ ଅପେକ୍ଷା ସଂଘର୍ଷମୟ ଥିଲା ଏବଂ ଆଜି ଉଭୟ ଖେଳ ଯେଉଁଭଳି ମାନେ ତାଙ୍କର ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଆଉ ଖେଳର ପ୍ରଦର୍ଶନ କରିଛନ୍ତି, ମୁଁ ବୋଧେ 30 ବର୍ଷ ଭିତରେ ମୁଁ ଦେଖିନି ଏତେ ବଡ଼ ସଂଘର୍ଷମୟ ଏବଂ ଏକ ଏକ ପଏଣ୍ଟରେ ଜିତିଛନ୍ତି ଏବଂ ଶୃଙ୍ଖଳା ଭାବରେ, ଶୃଙ୍ଖଳିତ ଭାବରେ ରେଫରୀମାନେ ତାଙ୍କର କାର୍ଯ୍ୟକ୍ରମ ସମାଧାନ କରିଛନ୍ତି ଏବଂ ଜନସାଧାରଣଙ୍କର ବିପୁଳ ଉତ୍ସାହ ମଧ୍ୟରେ, ବିପୁଳ କରତାଳି ମଧ୍ୟରେ, ଶାନ୍ତି ଶୃଙ୍ଖଳା ମଧ୍ୟରେ ସେମାନେ ଖେଳକୁ ଉପଭୋଗ କରିଛନ୍ତି। ଏବଂ ଏହି ସଂଗଠନର ହେଉଛି 45 ବର୍ଷରୁ ଉର୍ଦ୍ଧ୍ୱ। ଆମେ ଦେଖିଛୁ 45 ବର୍ଷ, ୟା ପୂର୍ବରୁ କେତେ ବର୍ଷ ହେଲା ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ଆମ ଅମଳରୁ ଆମେ 45 ବର୍ଷ ହେଇଛି। ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ସହଯୋଗ ଅଛି ଏବଂ ଏଇ ଯୁବକ ସଂଘ ବା ଏଇ ଯେଉଁ ସଂଘର କର୍ମକର୍ତ୍ତାମାନେ, ସଂଗଠନର ସମସ୍ତ କର୍ମକର୍ତ୍ତାମାନେ, ସ୍ୱେଚ୍ଛାସେବୀ ପିଲାମାନେ, ସେମାନଙ୍କର ମାନେ ଅକୁଣ୍ଠିତ ଦାନ ଆଉ ଏବଂ ସମୟ ଦେଇ ସେମାନେ ଶୃଙ୍ଖଳିତ ଭାବରେ ଏଇ ସଂଗଠନକୁ ବଞ୍ଚେଇ ରଖିଛନ୍ତି। ସମଗ୍ର ରାଜ୍ୟରେ ଆଉ କବାଡ଼ି ଟୁର୍ଣ୍ଣାମେଣ୍ଟ ହେଉନି ବୋଧେ, ହେଇପାରୁନି, ହେଉନି। ସ୍କୁଲ ମାନଙ୍କରେ ଅଛି, କିନ୍ତୁ ବ୍ୟକ୍ତିଗତ ଭାବରେ ମାନେ ବେସରକାରୀ ଭାବରେ ସରକାରୀ ସାହାଯ୍ୟ ନ ପାଇକିରି ଏଇଭଳି ସଂଗଠନ ବୋଧେ ଓଡ଼ିଶା ଭିତରେ ଖୁବ୍ କମ୍ ଅଛି। ଏବଂ ଇଏ ରାଜ୍ୟସ୍ତରୀୟ ସଂଗଠନ ହେଇଛି ବର୍ତ୍ତମାନ। ଏବଂ ଆମର ଆଉ ପାଖାପାଖି ସେତେବେଳେ ଖେଳୁଥିଲେ ଗାଁ ପାଖର ଲୋକ, ଏବେ ବର୍ତ୍ତମାନ କଟକ, ଭୁବନେଶ୍ୱର, ପୁରୀଠୁ ଆରମ୍ଭ କରି ସମଗ୍ର ରାଜ୍ୟରୁ ବର୍ତ୍ତମାନ ଖେଳାଳି ଆସୁଛନ୍ତି ଏବଂ ପ୍ରତିବର୍ଷ ଏ ଭଲ ଭାବରେ ଖେଳଟା ହେଉଛି ଏବଂ ଦଶହରା ଦିନ ୟାର ହେଉଛି ସମାପ୍ତ ଦିନ। ଏବଂ ୟାର ଇତିହାସରେ ବାଙ୍କୋଇ ହେଉଛି ଏକ ଐତିହାସିକ ପୀଠ। ପାଞ୍ଚଗଡ଼ର ମଧ୍ୟରେ ହେଉଛି ଶ୍ରେଷ୍ଠ ହେଉଛି ବାଙ୍କୋଇଗଡ଼। ୟାର ଇତିହାସ ହେଉଛି ମହାକାଳଜୟୀ। ଏବଂ ଯେଉଁ ଜାଗାରେ ଖେଳ ହେଉଛି ତାରି ପାଖରେ ଯେଉଁ କଚେରୀ ବର ଅଛି, ସେତେବେଳେ ଇଂରେଜ ସରକାର ତାରି ତଳେ ବସିକିରି ସେତେବେଳେ ରାଜଶାସନ କରୁଥିଲେ, ଦେଖୁଥିଲେ। ମା ରାମଚଣ୍ଡୀ ଗଡ଼ ଠାକୁରାଣୀ ଏଇଠି ଅଛନ୍ତି। ତାଙ୍କର ଇତିହାସ ତ ବହୁତ ଅଛି, ସେଇଟା କହିବାକୁ ଯାଉନି। ଏଇଟା ଗୋଟେ ଐତିହାସିକ ସାଂସ୍କୃତିକ ପୀଠ। ଏଠି ଅନଙ୍ଗ ନରେନ୍ଦ୍ର ଠାରୁ ଆରମ୍ଭ କରି ବହୁ ରାଜନୈତିକ ନେତା ମଧ୍ୟ ଏଇ ଅଞ୍ଚଳରେ ଅଛନ୍ତି ଏବଂ ବାଙ୍କୋଇ ଗାଁର ଗୋଟେ ସ୍ୱତନ୍ତ୍ର ସ୍ୱାତନ୍ତ୍ର୍ୟତା ରହିଛି। ଯାହା ହଉ, ଯୁବକ ଏକତା ଆଉ ସୌଭାତୃଣୀୟ ଏବଂ ସବୁଠୁ ଆଦର୍ଶ। ପିଲାମାନେ ଜାତିଗତ ଧର୍ମ ନିର୍ବିଶେଷରେ, ଇରେସ୍ପେକ୍ଟିଭ ଅଫ୍ କାଷ୍ଟ ଆଣ୍ଡ
ମୁଁ ଗୋପାଳ ଚରଣ ମହାନ୍ତି, ଆଉ ଅମ୍ପାୟାରିଂ କରୁଥିଲି। ଆଉ ଆଜକୁ ପ୍ରାୟ 45 ବର୍ଷ ହେଲା ଏଠି କବାଡ଼ି ମ୍ୟାଚ୍ ଚାଲିଛି। କଚେରୀ ବର ଏଇ କବାଡ଼ି ମ୍ୟାଚ୍ ସବୁଆଡ଼େ ବନ୍ଦ ହେଲା ବେଳକୁ ଏଠାରେ କବାଡ଼ି ମ୍ୟାଚ୍ କଣ୍ଟିନ୍ୟୁଅସଲି ଚାଲିଛି। ଆଜିର ମ୍ୟାଚ୍ ୟୁନିଟ୍ 9 ସାଙ୍ଗରେ ପଟିଆ ଥିଲା ଏବଂ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ଭାବରେ 1-2 ପଏଣ୍ଟ ବ୍ୟବଧାନରେ ଖେଳ ସଂଘର୍ଷପୂର୍ଣ୍ଣ ଭାବରେ ଚାଲିଥିଲା ଏବଂ ଶେଷକୁ ୟୁନିଟ୍ 9 ଗୋଟିଏ ପଏଣ୍ଟରେ ଆଜି ବିଜେତା ହେଇଛନ୍ତି ଏବଂ ଆସନ୍ତାକାଲି ସେ ୟୁନିଟ୍ 9 ସହିତ ଫାଇନାଲ୍ ମ୍ୟାଚ୍ ବାରଙ୍ଗ ସାଙ୍ଗରେ ଖେଳ କରିବେ। ଏବଂ ଆମ ଇଏ ଭାଗୀରଥୀ ଜେନା ଏବଂ ନୀଳକଣ୍ଠ ବେହେରା ଆଉ ଖେଳରେ ପ୍ରତ୍ୟେକ ଦିନ ସହଯୋଗ କରିଛନ୍ତି ଏବଂ ଖେଳକୁ ବି ଶୃଙ୍ଖଳା ଭାବରେ ଯଥାସାଧ୍ୟ ଆମେ ଖେଳ ପରିଚାଳନା କରିଛୁ। ଏଠି ପ୍ରାୟ ଗ୍ୟାଦରିଂ ହୁଅନ୍ତି। ଏଠି ଜାଗାର ବହୁତ ଅଭାବ ଥିଲେ ମଧ୍ୟ କିନ୍ତୁ ଲୋକ ଏଠି ବହୁତ ଗଦା ହୁଅନ୍ତି। କିନ୍ତୁ ମା ରାମଚଣ୍ଡୀ ଠାକୁରାଣୀ ଏଠି ଯେଉଁ ଆସୁଛି, ଏଇ ଦଶହରା ଅଷ୍ଟମୀ ଠାରୁ, ସପ୍ତମୀ ଅଷ୍ଟମୀ ଠାରୁ ଏଇଟାରେ ଯେଉଁ ଉପବେଷ୍ଟ ରହୁଛନ୍ତି, ସେ ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ଏଇଠି ଖେଳ ପରିଚାଳନା ହେଉଛି। ଏଣୁ ଜାଗାର ଅଭାବ ରହିଛି, ସ୍ଥାନାନ୍ତରିତ ବି କରିବାର ଚାନ୍ସ କୌଣସି ନାହିଁ। ବହୁ ପ୍ରକାର ଚେଷ୍ଟା କରାହେଇଛି ଆଗରୁ ଏବଂ ବୁଢ଼ା ବୁଢ଼ା ସମୟରେ କିତି କିତି ଖେଳରୁ, ଯେଉଁ do do କିତି କିତି ଖେଳନ୍ତି, ସେ କିତି କିତି ଖେଳରୁ ଏ କବାଡ଼ି ମ୍ୟାଚ୍ରେ ପରିଣତ ହେଇଛି ଏବଂ ଦୀର୍ଘଦିନ ଶୃଙ୍ଖଳିତ ଭାବରେ ଏଠି ଖେଳ ଚାଲିଛି ଏବଂ ଏଠାର ଗ୍ରାମବାସୀମାନେ ବହୁତ ସାହାଯ୍ୟ ଏବଂ ସହଯୋଗ ସିଧାସଳଖ ଭାବରେ କରନ୍ତି।